ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ନାଲକୋ ଛକରେ ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁର୍ଘଟଣା କିପରି ହେଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାକୁ ଗଲେ କେବଳ ଭୁବନେଶ୍ୱର ନୁହେଁ, ବରଂ କଟକରେ ମଧ୍ୟ ଅନେକ ପ୍ରାଣ ଯାଇଛି। ଟ୍ୱିନ୍ ସିଟିର ରାଜପଥ ଓ ଜନପଥ ସବୁ ରାସ୍ତା ଅସୁରକ୍ଷିତ। ପ୍ରତିଦିନ ଦୁର୍ଘଟଣାରେ ଜୀବନ ଯାଉଛି। କମିଶନରେଟ୍ ପୋଲିସର ରିପୋର୍ଟ କହୁଛି, ଗତ 9 ବର୍ଷ ମଧ୍ୟରେ ଏହି ଦୁଇ ସହରରେ ଦୁର୍ଘଟଣା ଯୋଗୁଁ 2693 ଲୋକଙ୍କ ମୃତ୍ୟୁ ହୋଇଛି। ପିତାପଲ୍ଲୀରୁ କଟକ ଓଏମ୍ପି ଛକ ଭିତରେ ସର୍ବାଧିକ ଜୀବନ ଯାଇଛି। ଏନେଇ ପୋଲିସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୀର୍ଘ 9 ବର୍ଷ ହେବ କାରଣ ଖୋଜୁଛନ୍ତି, ହେଲେ କିଛି ପାଉନାହାନ୍ତି। ବିଶେଷ କରି ରସୁଲଗଡ଼ଠାରୁ ଫାୟାର ଷ୍ଟେସନ ପର୍ଯ୍ୟନ୍ତ ଲମ୍ବିଥିବା ଫ୍ଲାଏଓଭର ଦୁର୍ଘଟଣା ସମସ୍ୟାକୁ ବଢ଼ାଇ ଦେଇଛି। ବାଇକ୍ ହେଉ କି ଟ୍ରକ୍, ଏହି ଫ୍ଲାଏଓଭରରେ ସମସ୍ତଙ୍କ ଗାଡ଼ି ବେଗ 100 ଉପରେ ରହୁଛି। Bureau report, Kalinga news Odisha.